ମୁଣ୍ଡୁଳିରେ ହାତୀ ଭାସିଯିବା ଘଟଣା। ମୁଣ୍ଡୁଳିରେ ଭାସି ଆସିଥିବା ଦନ୍ତାର ମୃତଦେହ ଠାବ ହୋଇଛି। ଜୋବ୍ରା ଆନିକଟ ନିକଟରେ ଭାସୁଛି ହାତୀର ମୃତଦେହ। 26 ନମ୍ବର ଗେଟ୍ରେ ଲାଗିଛି ହାତୀର ମୃତଦେହ। ପ୍ରାୟ 40 ଘଣ୍ଟାରୁ ଅଧିକ ସମୟ ପରେ ମିଳିଲା ହାତୀର ସନ୍ଧାନ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ଗେଟ୍ ଟେକି ହାତୀକୁ ତଳମୁଣ୍ଡକୁ ନେବା ପାଇଁ ଚିନ୍ତା କରାଯାଉଛି। ତେବେ ଗତ ଶୁକ୍ରବାର ଦିନ ମୁଣ୍ଡୁଳି ମହାନଦୀରେ ଫସି ରହିଥିଲା ଦନ୍ତା ହାତୀ। ପାଣିର ପ୍ରଖର ସ୍ରୋତରେ ବାହାରି ନ ପାରିବାରୁ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ଓଡ୍ରାଫ୍ ବୋଟ୍ଟି ବୁଡ଼ିଯିବାରୁ ଏଥିରେ ଥିବା 7 ଜଣ ବୁଡ଼ି ଯାଇଥିଲେ। ବୋଟ୍ରେ 5 ଜଣ ଓଡ୍ରାଫ୍ ଯବାନ ଥିଲେ, 2 ଜଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ। ପାଣି ଭିତରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଥିଲା। ସେହିପରି ନିଖୋଜ ଥିବା ଜଣେ ଓଡ୍ରାଫ୍ ଯବାନଙ୍କ ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ଘଟଣା ଦିନ ହାତୀଟି ରାତିରେ ଭାସି ଯାଇଥିବା ବେଳେ ତାର କୌଣସି ଖୋଜ ଖବର ମିଳିନଥିଲା। ଆଉ ଆଜି ଜୋବ୍ରା ଆନିକଟରୁ ହାତୀର ମୃତଦେହ ଠାବ ହୋଇଛି। ତେବେ ହାତୀର ମୃତଦେହ ଜୋବ୍ରା ଆନିକଟ ନିକଟରୁ ଆଜି ଠାବ ହୋଇଛି। ତେବେ ଶୁକ୍ରବାର ଠାରୁ ହାତୀ ଶୁକ୍ରବାର ରାତିରୁ ନିଖୋଜ ଥିଲା, କାହିଁକିନା ଯେତେବେଳେ ଦିନ ତମାମ ହାତୀଟି ପାଣିରେ ଫସି ରହିଥିଲା, ପରବର୍ତ୍ତୀ ସମୟରେ ରାତିରେ ଆଉ ହାତୀକୁ ଦେଖିବାକୁ ମିଳିନଥିଲା ଏବଂ ହାତୀଟି ଭାସି ଯାଇଥିବା ଅନୁମାନ କରାଯାଉଥିଲା। ଏବଂ ଆଜି ହାତୀଟିର ମୃତଦେହ ଜୋବ୍ରା ଆନିକଟ ପାଖରୁ ଠାବ କରାଯାଇଛି। ଜୋବ୍ରା ଆନିକଟ ପାଖରେ ହାତୀର ମୃତଦେହ ଲାଗିଛି। ମୁଣ୍ଡୁଳିରେ ହାତୀ ଭାସିଯିବା ଘଟଣାରେ ହାତୀର ମୃତଦେହ ଠାବ କରାଯାଇଛି ଜୋବ୍ରା ଆନିକଟ ପାଖରେ। ସେ ଚିତ୍ର ଦେଖୁଛନ୍ତି, ଜୋବ୍ରା ଆନିକଟ ଗେଟ୍ ନିକଟରେ 26 ନମ୍ବର ଗେଟ୍ରେ ହାତୀର ମୃତଦେହ ଲାଗିଛି। ବନ ବିଭାଗ କର୍ମଚାରୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଶୁକ୍ରବାର ହାତୀପଲ ଭାସି ଯାଇଥିବା ବେଳେ ଏଥିରେ ଗୋଟିଏ ଦନ୍ତା ହାତୀ ଫସି ରହିଥିଲା, ମୁଣ୍ଡୁଳି ବ୍ରିଜ୍ ନିକଟରେ ଫସି ରହିଥିଲା। ଦିନ ତମାମ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିଲା ବନ ବିଭାଗର। ଫଳରେ ପ୍ରୟାସ ଫେଲ୍ ହୋଇଥିଲା ଏବଂ ହାତୀକୁ ଉଦ୍ଧାର କରାଯାଇ ପାରିନଥିଲା ଏବଂ ବିଳମ୍ବିତ ରାତିରେ ହାତୀଟି ଭାସି ଯାଇଥିଲା ଏବଂ ଏବେ ତାର ମୃତଦେହ ଉଦ୍ଧାର ହୋଇଛି। ଅଜୟ ଅଛନ୍ତି, ସିଧାସଳଖ ଯିବା, ସିନିୟର ରିପୋର୍ଟର ଅଛନ୍ତି। ଅଜୟ, ବର୍ତ୍ତମାନ ସେଇ ନିଖୋଜ ହାତୀର ମୃତଦେହ ଦେଖିବାକୁ ମିଳୁଛି ନରାଜ ପାଖରେ, କେମିତି ଦେଖୁଛନ୍ତି? ବର୍ତ୍ତମାନ ସେ ହାତୀର ମୃତଦେହକୁ ବାହାର କରିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଶକ୍ତି, ଯାହା ଅପଡେଟ୍ ଅଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବି। କିଛି ସମୟ ତଳେ ବନ ବିଭାଗର ଅଧିକାରୀମାନେ ଆସିଥିଲେ। ଏଇ ଜୋବ୍ରାର ଏଇ ସ୍ଥାନରେ 26 ନମ୍ବର ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଯଦିଓ ସାଧାରଣ ଲୋକ ଏବଂ ଭିଡ଼ କରିଛନ୍ତି, ତଥାପି ଯେଉଁମାନେ ବନ ବିଭାଗ ଏବଂ ପୋଲିସ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ସାଇଡ୍ କରୁଛନ୍ତି। ଠିକ୍ ତଳକୁ ହାତୀଟି ଲାଗିଛି। ଏଟା 26 ନମ୍ବର ଗେଟ୍ ଏବଂ ଏଇ ଗେଟ୍ ଦେଇ ହାତୀଟି ଲାଗିଛି। ତାର ଗୋଟିଏ ଗୋଡ଼ ବାହାରକୁ ଦୃଶ୍ୟମାନ ହେଉଛି। ଆମେ ବେଶୀ ନିକଟକୁ ନ ଯାଇକି ଯେତିକି ସମ୍ଭବ ଆପଣଙ୍କୁ ଦେଖେଇବୁ। କିନ୍ତୁ ଯାହା ବନ ବିଭାଗର ତଥ୍ୟ ରହିଛି ଯେ ହାତୀଟି ଲାଗିଛି ସତ, କିନ୍ତୁ ସେମାନେ କେବଳ ସ୍ପଷ୍ଟ କରିବେ ସେଇ ମୁଣ୍ଡୁଳିର ଦନ୍ତା ହାତୀଟିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହାତୀଟି ବାହାରକୁ ବାହାର କରିବେ ସେମାନେ। ତେଣୁ ଦୁଇଟି ଉପାୟ ରହିଛି ବନ ବିଭାଗ ପାଖରେ। ପ୍ରଥମେ ତ ଗେଟ୍ରେ ପ୍ରବଳ ପାଣି ରହିଛି ଏବଂ ଗେଟ୍ର ତଳେ ଲାଗି ରହିଛି ହାତୀଟି, ତାର ଗୋଟିଏ ଗୋଡ଼ ବାହାରକୁ ଆସୁଛି। ତେଣୁ ସେମାନେ ପ୍ରଥମେ ଗେଟ୍ଟି ଖୋଲିବା ପାଇଁ ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଗେଟ୍ଟି ଟିକେ ଉଠାଇ ଦେଲା ପରେ ହୁଏତ ହାତୀଟା ତଳ ମୁଣ୍ଡକୁ ଭାସିପାରେ। ପରେ ହାତୀଟିକୁ ସେମାନେ ଦଉଡ଼ି ସାହାଯ୍ୟରେ କୂଳକୁ ଆଣିବାକୁ ଚେଷ୍ଟା କରିବେ, ବାନ୍ଧି କରିକି, ଟାଣି କରିକି। ଅନ୍ୟଥା ସେ ବାଟ ଯଦି କାମ ନ ଦିଏ, ଗେଟ୍ ଖୋଲିଲା ପରେ ବି ହାତୀଟି ଯଦି ଲାଗି ରହେ, ତାହେଲେ ମେସିନ୍ ଜରିଆରେ ତାକୁ ଲିଫ୍ଟ କରାଯିବ। ସେ ଦ୍ୱିତୀୟ ପଦ୍ଧତିକୁ ସେମାନେ ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି। ତେଣୁ ଆଉ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ହାତୀଟିକୁ ବାହାର କରିବା ପ୍ରାଥମିକତା ରହିଛି। ତେଣୁ ପୋଲିସ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ବନ ବିଭାଗ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠି ଯେଉଁ ପ୍ରକାର ଭିଡ଼ ମୁଣ୍ଡୁଳିରେ ହେଇଥିଲା ଯେତେବେଳେ ହାତୀଟି ଜୀବିତ ଥିଲା, ସେ ଅବସ୍ଥା ଯେମିତି ନ ହେଉ, ଲୋକମାନଙ୍କୁ ଏଠାରେ ରଖିବା ପାଇଁ ଦିଆଯାଉ ନାହିଁ। କାହିଁକିନା ପ୍ରବଳ ବର୍ଷା ଲାଗିଛି। ବର୍ତ୍ତମାନ କିଛି ଟିକେ ବର୍ଷା ଛାଡ଼ିଛି ସତ, କିନ୍ତୁ ତୁଆକୁ ତୁଆ ବର୍ଷା ସାଙ୍ଗରେ ବର୍ତ୍ତମାନ ମୃତ ହାତୀଟିକୁ ଜୋବ୍ରା ବ୍ୟାରେଜରୁ କାଢ଼ିବା ନିଶ୍ଚିତ ଭାବରେ ବନ ବିଭାଗ ପାଖରେ ଚ୍ୟାଲେଞ୍ଜ ହେବ। ଦୁଇଟି ଉପାୟ ତାଙ୍କର ଯେଉଁମାନେ ଆହୁରି ବରିଷ୍ଠ ଅଧିକାରୀ ଅଛନ୍ତି, ସମସ୍ତେ ଧୀରେ ଧୀରେ ଆସିକି ଏଠିକି ଶକ୍ତି ପହଞ୍ଚିବେ ଏବଂ ନିଷ୍ପତ୍ତି ଅନୁସାରେ ଜଳସେଚନ ବିଭାଗର ଅଧିକାରୀମାନେ ଯଦି ରାଜି ହୁଅନ୍ତି, ତାହେଲେ ଏ ଗେଟ୍ଟିକୁ କିଛି ସମୟ ପରେ ଲିଫ୍ଟ କରାଯିବ ଏବଂ ଲିଫ୍ଟ କଲା ପରେ ତଳ ମୁଣ୍ଡରେ ପାଣି ଟିକେ ନିଶ୍ଚିତ ଭାବରେ କମ୍ ରହିଛି। ତେଣୁ ତାକୁ ଗୋଟେ କଡ଼କୁ ଜଗତପୁର ଆଡ଼କୁ ଯେଉଁ ପଟଟା ଲାଗିଛି, କାରଣ ମହାନଦୀ ବ୍ରିଜ୍ର ଶେଷ ଆଡ଼କୁ ଜଗତପୁର ଆଡ଼କୁ ହାତୀଟା ଲାଗିଛି, ତେଣୁ ସେଇଠି ତାକୁ ରାତିଟି ପାଇଲା ପରେ ସେଇ ଦନ୍ତା ହାତୀକି କ'ଣ ସ୍ପଷ୍ଟ ହେବ। ବର୍ତ୍ତମାନ ଅପେକ୍ଷା କରାଯାଇଛି କେତେବେଳେ ଜଳସେଚନର ବରିଷ୍ଠ ଅଧିକାରୀମାନେ ସେ ନିଷ୍ପତ୍ତି ନେବେ, ବନ ବିଭାଗର ଅଧିକାରୀମାନେ ନିଷ୍ପତ୍ତି ନେବେ ଏବଂ ତାପରେ ତାକୁ ଲିଫ୍ଟ କରାଯିବ କିମ୍ବା ଗେଟ୍ ଖୋଲିକି ତାକୁ ତଳକୁ ଖସାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଶକ୍ତି।
ଓକେ, ତାକୁ ତଳକୁ ଖସାଯିବ କି ଉଠାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଏବଂ ବର୍ଷା ମଧ୍ୟ ହେଉଛି, ବନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନ ହାତୀଟିକୁ ଯେଉଁ ମୃତଦେହ ରହିଛି ତାକୁ ମଧ୍ୟ କଢ଼ାଯିବ ବୋଲି ସେ ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ, ଆମକୁ ସିଧା ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ହାତୀଟିର ମୃତଦେହ ରହିଛି। ନରାଜ ପାଖରେ ରହିଛି ବ୍ରିଜ୍, ଯେଉଁ ଜୋବ୍ରା 26 ନମ୍ବର ଗେଟ୍ ପାଖରେ ଲାଗିଛି ଏବଂ ମୃତଦେହଟିକୁ ଉଦ୍ଧାର ମଧ୍ୟ କରାଯିବ।